ବାହାଘର ଭୋଜି ଖାଇ 28 ଜଣ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମପଞ୍ଚାୟତ ଛୁଆଳି ଉଦର ଗ୍ରାମରେ ବାହାଘର ଭୋଜି ଖାଇ ପ୍ରାୟ 28 ଜଣ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜଣେ ଅଧିକ ଗୁରୁତର ହେବାରୁ ତାଙ୍କୁ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଘସିଏନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘରକୁ ଘର ବୁଲି ଚିକିତ୍ସା କରୁଥିବା ବେଳେ ପାଟଣାଗଡ଼ ବିଡିଓ ପହଞ୍ଚି ଡାକ୍ତରୀ ଟିମ୍ ସହ ବୁଲି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଆତଙ୍କିତ ନ ହୋଇ ପ୍ରତିଷେଧକ ନେବା ପାଇଁ ଅନୁରୋଧ କରିଛନ୍ତି।
କାଲି ରାତିରେ ଗୋଟେ ବରାତି ପାର୍ଟିଟେ ଘସିଆନରୁ ଗଲେ ଛୁଆଲି ଉଦରକେ। ସେନ କାଣା ହେଇଛେ, ଗୋଟେ ବିହାଘରଟେ ହେଲା ଝିଅ ଘରେ, ଆଉ ସେନ ଭୋଜି ଭାତି ଖାଇଲେ। ଆଉ ରାତିରେ କାଲି 18 ଲୋକକେ ଝାଡ଼ା ହେଇଛେ, ପତଳା ଝାଡ଼ା ହେଉଛି। ହେନ ଗୋଟେ ଜଣେ ସିରିୟସ୍ ଅଛି, ତାଙ୍କୁ ଘସିଆନରେ ଆଣିକିରି ଆଡ଼ମିଟ୍ କରାହେଇଛେ। ଆଉ 17 ଲୋକେ ଅଣ୍ଡର କଣ୍ଟ୍ରୋଲ। ଆମର ANM ଯାଇକରି ମେଡ଼ିସିନ ପତ୍ର ଦେଇ ଦେଇଛନ୍। ଆମର MHU team ବି ଯାଇକରି ଗାଁଟି ଯାକର ସବୁ ସମସ୍ତଙ୍କୁ ଦେଖିଦେବେ। ଆଉ ତାପରେ ୱାଟର ଟେଷ୍ଟିଂ ଲାଗି ହେବା, ସବୁ ନଳକୂଆଁ ଫୁଆଁ ସବୁ ଚେକ୍ କରବାକେ ଚାହୁଁଛନ୍।
ଛୁଆଲିଉଦର ଗାଁ ଯେଉଁଟାକି ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଅଛି, ସେଇଠି ସେଇ ଗାଁରେ ଏଇ ବର୍ଷ ଏବେ ତ ବାହା ସିଜନଟା 11ଟା ଖଣ୍ଡେ ବାହାଘର ଅଛି ବୋଲିକି ଖବର ଅଛି। ଆଉ ଏଇଥିରେ ମାନେ 6ଟା ଖଣ୍ଡେ ବାହାଘର ସରିଛି। ତ କଣ୍ଟିନ୍ୟୁଆସ୍ ଯେଉଁ ବାହାଘରରେ ମାନେ ଭୋଜି ଭାତ ହେଉଥିଲା ତାଙ୍କର ଯେଉଁ ବିବାହ ସମ୍ପନ୍ନରେ, ତ ଲୋକଙ୍କର ଯେଉଁ ଖାଇବା ପିଇବାରେ ଟିକେ ଅସୁବିଧା ହେଇଛି, ଯେଉଁଠାରେ ଫୁଡ଼୍ ପଏଜନିଂ ହେଇଛି ବୋଲିକି ମେଡ଼ିକାଲ ଷ୍ଟାଫ୍ କହୁଥିଲେ। ମୁଁ ନିଜେ ସେ ଗାଁକୁ ଯାଇଥିଲି, ମେଡ଼ିକାଲ ଷ୍ଟାଫ୍ ଆମର CSC ଘସିଆନର ଇନଚାର୍ଜ ଡକ୍ଟର ଯାଇଥିଲେ, ପୁରା ଟିମ୍ ମେଡ଼ିକାଲ ଟିମ୍ ଯାଇକି ସେଠି ଅନୁଧ୍ୟାନ କରିଥିଲେ। ଏଇଟା due to food poisoning. So କିଛି ଏମିତି ଗଭୀରତା ନାହିଁ, ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ମେଡ଼ିକାଲ ପ୍ରଶାସନ ପୁରା ନଜର ରଖିଛନ୍ତି ଏବଂ କାହାରି ସୁସ୍ଥ ଏତେ ହାନିକାରକ ହେଇନି, ସବୁ କଣ୍ଟ୍ରୋଲରେ ରହିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।